ତ ଆମେ ପ୍ରିଭିୟସ୍ କ୍ଲାସ୍ରେ କ'ଣ ଡିସ୍କସନ୍ କରିଥିଲେ ନା, ପ୍ରିଭିୟସ୍ କ୍ଲାସ୍ରେ ତୁମର ଯେଉଁ ଗଣତନ୍ତ୍ର ବା ଡେମୋକ୍ରାସି ସବଜେକ୍ଟ ଅଛି, ସେଠାରେ ଯେଉଁ 3 mark selective question answer ଅଛି, ସେ ବିଷୟରେ ଆମେ କ'ଣ କରିଥିଲେ ନା ଡିସ୍କସନ୍ କରିଥିଲେ। ତ ଆଜି ଆମେ କ'ଣ ଡିସ୍କସନ୍ କରିବା ନା, ଆଜି ତୁମର ଯେଉଁ ଅଛି କ'ଣ ନା ଭାରତର ଦଳୀୟ ବ୍ୟବସ୍ଥା, ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ। ତ ସେଠାରେ 3 marks selective 3 marks question answer ଆଜି ଆମେ କ'ଣ କରିବା ନା ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ତୁମମାନଙ୍କୁ କହି ରଖୁଛି କି ଯେଉଁମାନେ ଆଜିର ଚ୍ୟାନେଲ୍, ଆମର ଚ୍ୟାନେଲ୍ଟିକୁ ନୂଆ କରି ଦେଖୁଛ ବା କ୍ଲାସ୍ଟିକୁ ନୂଆ କରି ଆଟେଣ୍ଡ କରୁଛ, ସେମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ତୁମେ ସହଜରେ ପାଇପାରିବ। ଯଦି ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ ଦେଖିବା ପାଇଁ ଚାହୁଁଛ, ତାହେଲେ ଆମ ଡେସ୍କ୍ରିପସନ୍ରେ ଲିଙ୍କ୍ ଦିଆହେଇଛି, ତୁମେମାନେ ଲିଙ୍କ୍କୁ କ୍ଲିକ୍ କରି ସେଇ ଭିଡ଼ିଓ ଗୁଡ଼ିକ ଅତି ସହଜରେ ଦେଖିପାରିବ। ତ ଟାଇମ୍ ୱେଷ୍ଟ ନକରି ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆଜିର କ୍ଲାସ୍ଟି ବା ଭିଡ଼ିଓରେ କ'ଣ ଅଛି? ଭାରତର ଦଳୀୟ ବ୍ୟବସ୍ଥା, ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆର 3 ମାର୍କସ୍ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଅଛି। ଖାତା ଆଉ ପେନ୍ ପାଖରେ ରଖ, ଆଉ ଯେତୋଟି ମୁଁ କ୍ୱେଶ୍ଚନ୍ ଆନ୍ସର୍ ତୁମମାନଙ୍କ ପାଇଁ ଆଣିଛି, ସେଗୁଡ଼ିକୁ କ'ଣ କର ନା ତୁମେମାନେ ନୋଟ୍ ଆଉଟ୍ କରିନିଅ। ତ ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ ବା ଫାର୍ଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ କ'ଣ ଅଛି ଷ୍ଟୁଡେଣ୍ଟସ୍? ଏକଦଳୀୟ ବ୍ୟବସ୍ଥା ଅଗଣତାନ୍ତ୍ରିକ। ଆମେ ପଢ଼ିଛେ ଏକଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା। ତ ଏଠି କ'ଣ କହୁଛି ନା ଏକଦଳୀୟ ବ୍ୟବସ୍ଥା ଅଗଣତାନ୍ତ୍ରିକ। ଏକଦଳୀୟ ବ୍ୟବସ୍ଥା କିପରି ଭାବରେ ଅଗଣତାନ୍ତ୍ରିକ ଅଟେ, ଗଣତାନ୍ତ୍ରିକ ନୁହେଁ? ତ ଗଣତାନ୍ତ୍ରିକ କହିଲେ କ'ଣ ବୁଝାଯାଏ? ଯେଉଁଠାରେ କ'ଣ ହୋଇଥାଏ ନା ଜନସାଧାରଣଙ୍କୁ କ'ଣ ମିଳିଥାଏ, ସମସ୍ତଙ୍କୁ ତାଙ୍କର ନିଜର ମତଦାନ ବା ନିଜର ଯେଉଁ ଚୟନ କରିବାର, ସରକାର ଚୟନ କରିବାର ଅଧିକାର କ'ଣ ମିଳିଥାଏ ନା ସମ୍ପୂର୍ଣ୍ଣ ଭାବେ ସ୍ୱାଧୀନତା ମିଳିଥାଏ। କିନ୍ତୁ ଯେତେବେଳେ ଏକଦଳୀୟ ବ୍ୟବସ୍ଥା ଆସୁଛି ଷ୍ଟୁଡେଣ୍ଟ, ସେତେବେଳେ କ'ଣ ହେଉଛି ନା କେବଳ ଗୋଟିଏ ହିଁ ରାଜନୈତିକ ଦଳ କ'ଣ ହୋଇଥାଏ, ଗୋଟେ ଦେଶର ଦୃଶ୍ୟମାନ ହୋଇଥାଏ। ତ ସେହି ପରିପ୍ରେକ୍ଷୀରେ ଜନସାଧାରଣମାନଙ୍କୁ କ'ଣ ମିଳୁଛି? ନିଜର ସ୍ୱାଧୀନତା କ୍ଷେତ୍ରରେ, ସ୍ୱାଧୀନ କ୍ଷେତ୍ରରେ ମତଦାନ କରିବାର ଅଧିକାର ମିଳୁନାହିଁ। ତ ସେଇଥିପାଇଁ କ'ଣ ହେଉଛି ନା ଏକଦଳୀୟ ବ୍ୟବସ୍ଥା କ'ଣ ହେଉଛି, ଅଗଣତାନ୍ତ୍ରିକ ବ୍ୟବସ୍ଥା ଅଟେ। ତ ଅଗଣତାନ୍ତ୍ରିକ ବ୍ୟବସ୍ଥା ପୂର୍ବରୁ ଆମେ ଜାଣିବା ଫାଷ୍ଟ ଏକଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ। ଏକଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ ନା ଯେଉଁ ଦେଶରେ ବା ରାଷ୍ଟ୍ରରେ କ'ଣ ହୋଇଥାଏ ନା କେବଳ ଗୋଟିଏ ମାତ୍ର ରାଜନୈତିକ ଦଳ ଦୃଶ୍ୟମାନ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଏକଦଳୀୟ ବ୍ୟବସ୍ଥା କୁହାଯାଏ। ଯେତେବେଳେ ଗୋଟେ ରାଷ୍ଟ୍ରରେ ଗୋଟେ ରାଜନୈତିକ ଦଳ ଦୃଶ୍ୟମାନ ହେବ ବା ଗୋଟେ ରାଜନୈତିକ ଦଳ କ'ଣ ହେବ ନା ଶାସନ କାର୍ଯ୍ୟ ପରିଚାଳିତ କରିବ, ସେତେବେଳେ ନା ଜନସାଧାରଣମାନଙ୍କ ପାଖରେ ସ୍ୱାଧୀନତା, ଯେଉଁ ସ୍ୱାଧୀନ ପ୍ରାର୍ଥୀ ଚୟନ କରିବା ପାଇଁ ନା ସୁଯୋଗ ରହିବ ନା କିଛି ସୁଯୋଗ ହିଁ ନାହିଁ। କେବଳ ଯେଉଁ ଗୋଟେ ଦଳର ଜଣେ ହିଁ ଯେଉଁ ପ୍ରତିନିଧି ଥିବେ, ସେଇ ହିଁ କ'ଣ କରିବେ, ଶାସନ ପରିଚାଳନା କରିବେ। ତ ସେଥିପାଇଁ କ'ଣ ହେଉଛି ନା ଏକଦଳୀୟ ବ୍ୟବସ୍ଥା କ'ଣ ଅଟେ, ଅଗଣତାନ୍ତ୍ରିକ ପ୍ରକ୍ରିୟା ଅଟେ। ତ ଏଇ ଏକଦଳୀୟ ବ୍ୟବସ୍ଥା ବର୍ତ୍ତମାନ କେଉଁଠାରେ ଦୃଶ୍ୟମାନ ହେଉଛି? ଚୀନରେ। ମନେ ରଖିଥିବ, ଏକଦଳୀୟ ବ୍ୟବସ୍ଥା କେଉଁଠାରେ ଦୃଶ୍ୟମାନ ଅଟେ? ଚୀନରେ ଦୃଶ୍ୟମାନ ହେଉଅଛି। ତାପରେ ସେକେଣ୍ଡ ପଏଣ୍ଟ କ'ଣ ଅଛି ବା ସେକେଣ୍ଡ ମୋଷ୍ଟ ସିଲେକ୍ଟିଭ୍ କ୍ୱେଶ୍ଚନ୍ କ'ଣ ଅଛି? ବହୁଦଳୀୟ ବ୍ୟବସ୍ଥା ରାଜନୈତିକ ଅସ୍ଥିରତା ସୃଷ୍ଟି କରେ। ଏଇ ଯେଉଁ ବହୁଦଳୀୟ ବ୍ୟବସ୍ଥା, ମଲ୍ଟି ପାର୍ଟି ସିଷ୍ଟମ୍, ତାହା କିପରି ଭାବରେ ରାଜନୀତିର ଅସ୍ଥିରତା, ପଲିଟିକାଲ ଯେଉଁ ଅସ୍ଥିରତା ଅଛି, ସେଇଟା କିପରି ଭାବରେ ଦୃଶ୍ୟମାନ ହୋଇଥାଏ ବା କିପରି ଭାବରେ ସୃଷ୍ଟି କରିଥାଏ? ତ ଏଇଟା ଜାଣି, ରାଜନୈତିକ ଅସ୍ଥିରତା ଜାଣିବା ପୂର୍ବରୁ ଆମକୁ ଫାର୍ଷ୍ଟ ଜାଣିବା ପାଇଁ ପଡ଼ିବ କ'ଣ ନା ବହୁଦଳୀୟ ବ୍ୟବସ୍ଥା, ମଲ୍ଟି ପାର୍ଟି ସିଷ୍ଟମ୍ କାହାକୁ କୁହାଯାଏ। ପ୍ରିଭିୟସରେ ବି ଆମେ ଜାଣିଛେ ମଲ୍ଟି ପାର୍ଟି ସିଷ୍ଟମ୍ କାହାକୁ କୁହାଯାଏ। ଆଉ ଥରେ କହୁଛି କି ଯେଉଁ ଦେଶରେ ବା ରାଷ୍ଟ୍ରରେ କେବଳ ଦୁଇରୁ ତତୋଧିକ ରାଜନୈତିକ ଦଳ କ'ଣ ହୋଇଥାନ୍ତି, ଦୃଶ୍ୟମାନ ହୋଇଥାନ୍ତି, ତାହାକୁ କ'ଣ କୁହାଯାଏ ନା ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଆଉ ଥରେ କହୁଛି, ନୋଟ୍ ଆଉଟ୍ କରିନିଅ କି ଯେଉଁ ରାଷ୍ଟ୍ର ବା ଦେଶରେ ଦୁଇରୁ ତତୋଧିକ ରାଜନୈତିକ ଦଳ ଦୃଶ୍ୟମାନ ହୋଇଥାନ୍ତି, ତାହାକୁ କ'ଣ କୁହାଯାଏ ଷ୍ଟୁଡେଣ୍ଟସ୍? ବହୁଦଳୀୟ ବ୍ୟବସ୍ଥା ବା ମଲ୍ଟି ପାର୍ଟି ସିଷ୍ଟମ୍ କୁହାଯାଏ। ତ ତାହା କିପରି ଭାବରେ ରାଜନୈତିକ ଅସ୍ଥିରତା ସୃଷ୍ଟି କରେ ନା ଯେତେବେଳେ ଦୁଇରୁ ତତୋଧିକ ରାଜନୈତିକ ଦଳ ଗୋଟେ ଦେଶରେ ଦୃଶ୍ୟମାନ ହୋଇଥାଏ, ସେତେବେଳେ ଜନସାଧାରଣ ମାନେ କ'ଣ କରିଥାନ୍ତି, ଭୋଟକୁ କ'ଣ କରିଥାନ୍ତି ନା ବିଭାଜିତ ହୋଇଥାଏ। ଯେତେବେଳେ ଭାରତରେ 7ଟି ତୁମର ଜାତୀୟ ରାଜନୈତିକ ଦଳ ଅଛି, ତ ଇଲେକ୍ସନ୍ ଟାଇମ୍ରେ କ'ଣ ହେଉଛି, 7ଟି ଦଳ କ'ଣ କରୁଛନ୍ତି, ନିଜର ସଂଖ୍ୟାଗରିଷ୍ଠତା ହାସଲ କରୁଛନ୍ତି। ଯେତେବେଳେ ଗୋଟେ ଦଳ 35 ପାଇଲା ବେଳେ ଆଉ ଗୋଟେ ଦଳ କ'ଣ ପାଉଛି, 5 ପାଉଛି, ଆଉ ଗୋଟେ ଦଳ 10 ପାଉଛି। ତ ଏଇ କ୍ଷେତ୍ରରେ କ'ଣ ହେଉଛି ଷ୍ଟୁଡେଣ୍ଟସ୍, ତୁମର ଯେଉଁ ଭୋଟଟା ଅଛି ସେଇଟା କ'ଣ ହେଉଛି ନା ଡିଭାଇଡେଡ଼ ହେଉଛି। ସେଇ କ୍ଷେତ୍ରରେ କ'ଣ ହେଉଛି ନା ଗୋଟେ ରାଜନୈତିକ ଦଳ ସରକାର ଗଠନ କରିବା ପାଇଁ କ'ଣ ହେଉଛି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ବା ସମସ୍ୟା ଦୃଶ୍ୟମାନ ହେଉଛି। ତ ସେଥିପାଇଁ କ'ଣ କରୁଛି ନା ଏହି ରାଜନୈତିକ ଦଳ ଗୁଡ଼ିକ କ'ଣ କରୁଛନ୍ତି, ଆଞ୍ଚଳିକ ରାଜନୈତିକ ଦଳ ଦ୍ୱାରା କ'ଣ ହୋଇଥାନ୍ତି ନା ମେଣ୍ଟ ଗଠନ କରିଥାନ୍ତି। ଯେତେବେଳେ ଗୋଟେ ରାଷ୍ଟ୍ରରେ କ'ଣ ହୋଇଥାଏ, ଗୋଟେ ରାଜନୈତିକ ଜାତୀୟ ରାଜନୈତିକ ଦଳ 25ଟା ଭୋଟ ପାଇଥିବା ବେଳେ କ'ଣ ହେଇଛି ନା ଏମିତି ଭାବରେ କ'ଣ ହୋଇଥାନ୍ତି, ରାଜନୈତିକ ଦଳ ଭୋଟ ପାଇଥାନ୍ତି 25ଟା, 35ଟା, 36, 39, ଏଇଭଳି ଭାବରେ କ'ଣ ହୋଇଥାଏ, ରାଜନୈତିକ ଦଳମାନେ କ'ଣ ପାଇଥାନ୍ତି? ଆସନ ପାଇଥାନ୍ତି। ତ ସେଇ କ୍ଷେତ୍ରରେ କ'ଣ ହୋଇଥାନ୍ତି ନା ସେମାନେ ନିଜର ସଂଖ୍ୟାଗରିଷ୍ଠତା ହାସଲ କରିପାରନ୍ତିନି କି କ'ଣ କରିପାରନ୍ତିନି, ଗୋଟେ ରାଷ୍ଟ୍ରର ସରକାର ଗଠନ କରିପାରନ୍ତି ନାହିଁ। ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା ଆଞ୍ଚଳିକ ରାଜନୈତିକ ଦଳମାନଙ୍କ ସହିତ କ'ଣ କରିଥାନ୍ତି ନା ମେଣ୍ଟ ଗଠନ କରିଥାନ୍ତି। ସେଇ ମେଣ୍ଟ ଦ୍ୱାରା କ'ଣ କରିଥାନ୍ତି ନା ସେମାନେ ସରକାର ଗଠନ କରିଥାନ୍ତି। ତ ଏଇ ପରିପ୍ରେକ୍ଷୀରେ କ'ଣ ହେଉଛି, ଏଇ ଯେଉଁ ବହୁଦଳୀୟ ବ୍ୟବସ୍ଥା ଦେଖାଯାଉଛି ତାହା ବିଶେଷ ଭାବରେ କ'ଣ ଅଟେ ନା ଗୋଟେ ଅସ୍ଥିର ରାଜନୀତିକୁ କ'ଣ କରୁଛି ନା ସୃଷ୍ଟି କରିଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ଆଞ୍ଚଳିକ ଦଳଗୁଡ଼ିକ ରାଜନୀତିକୁ ଅଧିକ ପ୍ରତିଯୋଗିତାମୂଳକ କରିଥାନ୍ତି। ଯେପରି ଭାବରେ ଆମେ ଦେଖିଲେ କି ବହୁଦଳୀୟ ବ୍ୟବସ୍ଥାରେ କିପରି ଭାବରେ ହେଉଛି, ତ ଏଇଠି କ'ଣ କହୁଛି ନା ଆଞ୍ଚଳିକ ଦଳଗୁଡ଼ିକ, ଫାଷ୍ଟ ଆମେ ଜାଣିବା କି ଆଞ୍ଚଳିକ ଦଳ କାହାକୁ କୁହାଯାଏ, ତାପରେ ଜାଣିବା କି ତାହା ରାଜନୀତିରେ କିପରି ଭାବରେ ନିଜର ପ୍ରତିଯୋଗିତା ବା ସୃଷ୍ଟି କରିପାରିଛି। ଆଞ୍ଚଳିକ ଦଳ କାହାକୁ କୁହାଯାଏ ନା ଯେଉଁ ଦଳ ଗୁଡ଼ିକ କ'ଣ ହୋଇଥାନ୍ତି, କେବଳ ଗୋଟିଏ ଅଞ୍ଚଳରେ ବା ନିର୍ଦ୍ଦିଷ୍ଟ ଅଞ୍ଚଳରେ କ'ଣ ହୋଇଥାନ୍ତି, ଦୃଶ୍ୟମାନ ହୋଇଥାନ୍ତି ବା ସେଇ ଅଞ୍ଚଳରେ କ'ଣ କରିଥାନ୍ତି ନା ଶାସନଭାର ଗ୍ରହଣ କରିଥାନ୍ତି, ତାହାକୁ କ'ଣ କୁହାଯାଏ ଷ୍ଟୁଡେଣ୍ଟସ୍? ଆଞ୍ଚଳିକ ରାଜନୈତିକ ଦଳ କୁହାଯାଏ। ତ ସେହି ପରିପ୍ରେକ୍ଷୀରେ ଯେଉଁ ଆଞ୍ଚଳିକ ରାଜନୈତିକ ଦଳ କିପରି ଭାବରେ ରାଜନୈତିକ ଦଳରେ ମାନେ ଅଂଶଗ୍ରହଣ କରିଥାନ୍ତି ବା ପ୍ରତିଯୋଗିତା କରିଥାନ୍ତି, ଯେତେବେଳେ ଏଇଟା ଆମେ ଦେଖିଲେ କି କ'ଣ ହେଉଛି ନା ଯେତେବେଳେ ଜାତୀୟ ରାଜନୈତିକ ଦଳ ଗୁଡ଼ିକ କ'ଣ କରୁଛନ୍ତି, ନିଜର ସଂଖ୍ୟାଗରିଷ୍ଠତାକୁ ଡିଭାଇଡେଡ଼ କରାହେଉଛି, ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ତାଙ୍କ ସହିତ ବା ତାଙ୍କ ସରକାର, ତାଙ୍କୁ ସରକାର ଗଠନ କରିବା ପାଇଁ କାହାର ଆବଶ୍ୟକତା ପଡ଼ୁଛି? ଯେଉଁ ଗୋଟେ ଅଞ୍ଚଳର ଆଞ୍ଚଳିକ ଦଳ ଅଛି, ତ ସେଇ ଆଞ୍ଚଳିକ ଦଳ ସହିତ ଯେତେବେଳେ ଗୋଟେ ରାଜନୈତିକ ଦଳ କ'ଣ କରୁଛି, ମେଣ୍ଟ କରୁଛି, ତ ସେଇ ପରିପ୍ରେକ୍ଷୀରେ କ'ଣ ହେଉଛି ନା ରାଜନୈତିକ ଦଳର ଭୂମିକା କ'ଣ ହେଉଛି ନା ବହୁତ ଗୁରୁତ୍ୱପୂର୍ଣ୍ଣ ହେଉଛି। ଯେତେବେଳେ ଗୋଟେ ରାଷ୍ଟ୍ରରେ ବା ଗୋଟେ ରାଜ୍ୟରେ କ'ଣ ହେଉଛି, ଆଞ୍ଚଳିକ ଦଳ ଗୋଟେ ଜାତୀୟ ରାଜନୈତିକ ଦଳକୁ ସାହାଯ୍ୟ କରୁନାହିଁ ବା ତା ସହିତ ମେଣ୍ଟ କରୁନାହିଁ, ସେ ଯାଇ କ'ଣ ହେଉଛି, ଗୋଟେ ରାଷ୍ଟ୍ରର ସରକାର ଗଠନ ହେଇପାରୁନି। ତ ଯେତେବେଳେ ଆଞ୍ଚଳିକ ଦଳର ଭୂମିକା ପଡ଼ୁଛି କେଇଠି ସରକାର ଗଠନ କରିବାରେ, ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ଆଞ୍ଚଳିକ ରାଜନୈତିକ ଦଳର ଗୁରୁତ୍ୱ କ'ଣ ଅଟେ ବା ଭୂମିକା କ'ଣ ଅଟେ, ମହତ୍ଵ ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ନେକ୍ସଟ କ'ଣ ଅଛି ଷ୍ଟୁଡେଣ୍ଟସ୍? ଦ୍ୱିଦଳୀୟ ବ୍ୟବସ୍ଥା ଶ୍ରେଷ୍ଠ ଦଳୀୟ ବ୍ୟବସ୍ଥା। ଆମେ ଜାଣିଲେ ଫାଷ୍ଟ ଏକଦଳୀୟ ବ୍ୟବସ୍ଥା, ତାପରେ ବହୁଦଳୀୟ ବ୍ୟବସ୍ଥା। ଏବେ କ'ଣ ଅଛି ନା ଦ୍ୱିଦଳୀୟ ବ୍ୟବସ୍ଥା କ'ଣ କହୁଛି ନା ଶ୍ରେଷ୍ଠ ଦଳୀୟ ବ୍ୟବସ୍ଥା। ଦ୍ୱିଦଳୀୟ ବ୍ୟବସ୍ଥା କିପରି ଭାବରେ ଶ୍ରେଷ୍ଠ ଦଳୀୟ ବ୍ୟବସ୍ଥା ଅଟେ, ତ ସେଟା ଜାଣିବା ପୂର୍ବରୁ ଆମେ ଫାଷ୍ଟ ଜାଣିବା କ'ଣ ନା ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ। ପ୍ରିଭିୟସରେ ବି ଆମେ ଡିସ୍କସନ୍ କରିଥିଲେ, ତ ଆଉ ଥରେ କହୁଛି କି ଯେଉଁ ରାଷ୍ଟ୍ରରେ କେବଳ ଦୁଇଟି ମାତ୍ର କ'ଣ ହୋଇଥାଏ ନା ରାଜନୈତିକ ଦଳ ଦୃଶ୍ୟମାନ ହୋଇଥାଏ, ତାହାକୁ କ'ଣ କୁହାଯାଏ ଷ୍ଟୁଡେଣ୍ଟସ୍? ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ ବା ଟୁ ପାର୍ଟି ସିଷ୍ଟମ କୁହାଯାଏ। ମନେ ରଖିଥିବ କି ଯେଉଁ ରାଷ୍ଟ୍ରରେ କେବଳ ଦୁଇଟି ମାତ୍ର ରାଜନୈତିକ ଦଳ ଦୃଶ୍ୟମାନ ହୋଇଥାଏ ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କୁହାଯାଏ। ଏକ୍ଜାମ୍ପଲ୍ ଇଂଲଣ୍ଡ ଆଉ ଯୁକ୍ତରାଷ୍ଟ୍ର ଆମେରିକାରେ କ'ଣ ହୋଇଥାଏ ନା ଦୁଇଟି ରାଜନୈତିକ ଦଳ ଦୃଶ୍ୟମାନ ହୋଇଥାଏ। ଯୁକ୍ତରାଷ୍ଟ୍ର ଆମେରିକାରେ କେଉଁ କେଉଁ ଦୁଇଟି ରାଜନୈତିକ ଦଳ? The Republican Party, the Democratic Party. ଆଉ ଇଂଲଣ୍ଡରେ ଜାଠ ଦଳ ଆଉ ଶ୍ରମିକ ଦଳ। ତ ସେଇ ଦଳ ଗୁଡ଼ିକ କ'ଣ ହୋଇଥାନ୍ତି ନା ଶ୍ରେଷ୍ଠ ଦଳୀୟ ବ୍ୟବସ୍ଥା ହୋଇଥାନ୍ତି। କିପରି ଭାବରେ ନା ଗୋଟେ ଦେଶରେ ବା ଗୋଟେ ରାଷ୍ଟ୍ରରେ କ'ଣ ହୋଇଥାଏ, ଯେତେବେଳେ ଦୁଇଟି ରାଜନୈତିକ ଦଳ ଦେଖା ହୋଇଥାଏ, ସେ କ'ଣ କରିଥାନ୍ତି ନା ଗୋଟିଏ ରାଜନୈତିକ ଦଳ କ'ଣ କରିଥାଏ, ଶାସନ ଭାର ପରିଚାଳନା କରିବା ବେଳେ ଅନ୍ୟଟି ତାର କ'ଣ ହୋଇଥାଏ ନା ଦୃଢ଼ ବିରୋଧୀ ଦଳ ହୋଇଥାଏ। ଯେତେବେଳେ ଗୋଟେ ଦଳ କ'ଣ କରୁଛି, ଗୋଟେ ରାଷ୍ଟ୍ରରେ ଶାସନ କାର୍ଯ୍ୟ ପରିଚାଳନା କରୁଛି, ତ ସେହି ପରିପ୍ରେକ୍ଷୀରେ କ'ଣ ହେଉଛି ନା କେବଳ ଗୋଟିଏ ଦଳ କ'ଣ କରୁଛି ନା ତାର ଦୃଢ଼ ବିରୋଧ କରୁଛି। ତ ସେଇ କ୍ଷେତ୍ରରେ କ'ଣ ହେଉଛି, ସେଇ ଦଳୀୟ ବ୍ୟବସ୍ଥାଟା କ'ଣ ଅଟେ, ଶ୍ରେଷ୍ଠ ଦଳୀୟ ବ୍ୟବସ୍ଥା ଅଟେ। ଯେଉଁ କ୍ଷେତ୍ରରେ ଯଦି ନିର୍ବାଚନରେ ଜିତିଥିବା ବା ସରକାର ଗଠନ କରିଥିବା ଦଳଟି କୌଣସି ଗୋଟିଏ ଭୁଲ କାମ କରେ, ତ ତାହାକୁ ପ୍ରତିରୋଧ କରିବ କିଏ? ତାର ବିରୋଧୀ ଦଳ। ଯେତେବେଳେ ଆମେ ବହୁଦଳୀୟ ବ୍ୟବସ୍ଥା କତିକି ଯାଉଛେ, ବହୁଦଳୀୟ ବ୍ୟବସ୍ଥାରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର ରାଜନୈତିକ ଦଳ କ'ଣ ହେଉଛନ୍ତି, ଦୃଶ୍ୟମାନ ହେଉଛନ୍ତି। ତ ସେମାନେ କ'ଣ କରୁଛନ୍ତି ନା ଯେତେବେଳେ ସରକାର କୌଣସି ଗୋଟିଏ ଭୁଲ କାମ କରୁଛି ବା ଭୁଲ ପଦକ୍ଷେପ ନେଉଛନ୍ତି, ସେତେବେଳେ କ'ଣ ହେଉଛି ନା ଏଇ ଦୁଇଟି ଦଳ ବିରୋଧ କରୁଥିବା ବେଳେ କ'ଣ ହେଉଛନ୍ତି ନା ଏଇ ଦୁଇଟି ଦଳ କ'ଣ କରୁଛନ୍ତି ନା ତାକୁ ସପୋର୍ଟ କରୁଛନ୍ତି। ତ ସେଇ କ୍ଷେତ୍ରରେ କ'ଣ ହେଉଛି ନା ବହୁଦଳୀୟ ବ୍ୟବସ୍ଥାରେ ବିଭିନ୍ନ ପ୍ରକାର ଭ୍ରଷ୍ଟାଚାର ଶାସନ ଦେଖିବାକୁ ମିଳୁଛି। ତ ଏଇ ପରିପ୍ରେକ୍ଷୀରେ ଆମେ ଜାଣିଲେ କ'ଣ ନା ଦ୍ୱିଦଳୀୟ ବ୍ୟବସ୍ଥା କ'ଣ ଅଟେ ନା ସର୍ବଶ୍ରେଷ୍ଠ ରାଜନୈତିକ ଦଳୀୟ ବ୍ୟବସ୍ଥା ଅଟେ। ତାପରେ ନେକ୍ସଟ ପଏଣ୍ଟ କ'ଣ ଅଛି ବା ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଷ୍ଟୁଡେଣ୍ଟସ୍? ମେଣ୍ଟ ରାଜନୀତି କ'ଣ? ଏଇଟା ତ ଆମେ ପ୍ରିଭିୟସଲି ବି ଡିସ୍କସନ୍ କରିଥିଲେ କି ମେଣ୍ଟ ରାଜନୀତି କ'ଣ ବା ମେଣ୍ଟ ରାଜନୀତି କାହାକୁ କୁହାଯାଏ। ତ ଆଉ ଥରେ କହୁଛି, ମେଣ୍ଟ ରାଜନୀତି କାହାକୁ କୁହାଯାଏ, ନୋଟ୍ ଆଉଟ୍ କରିନିଅ। ଯେତେବେଳେ ଦୁଇଟି ରାଜନୈତିକ ଦଳ ସେ ଏକ ସମଭାବାପନ୍ନ ହୋଇ କୌଣସି ଗୋଟିଏ ଶାସନ ଭାର ଗ୍ରହଣ କରିଥାନ୍ତି ବା ସରକାର ଗଠନ କରିବାକୁ ପ୍ରୟାସ କଲେ ବା ଉଦ୍ୟମ କଲେ, ତାହାକୁ କ'ଣ କୁହାଯାଏ? ମେଣ୍ଟ ରାଜନୀତି କୁହାଯାଏ। ମନେ ରଖିଥିବ। ତାପରେ ମେଣ୍ଟ ରାଜନୀତି କ'ଣ ହୋଇଥାଏ ନା ମେଣ୍ଟ ରାଜନୀତି କେତୋଟି ବୈଶିଷ୍ଟ୍ୟ ବା କାରକ ଅଛି, ସେଗୁଡ଼ିକ ହେଉଛି କ'ଣ ନା ବହୁଦଳୀୟ ବ୍ୟବସ୍ଥା, ସଦା ପରିବର୍ତ୍ତନଶୀଳ। ତ ସେଇ ପରିପ୍ରେକ୍ଷୀରେ କ'ଣ ହେବ ନା ତୁମେ ସେଗୁଡ଼ିକ ବି ଲେଖିପାରିବ। ତାପରେ ଫାଷ୍ଟ କ'ଣ ଆସିବ ନା କେତେ ଥର ମେଣ୍ଟ ରାଜନୀତି ହୋଇଛି ଓ କାହା କାହା ମଧ୍ୟରେ ହୋଇଛି। ଯେପରି ଭାବରେ ତୁମର 2004 ମସିହାରେ କ'ଣ ହୋଇଥିଲା, UPA ସରକାର ଗଠନ ହୋଇଥିଲା। ତାପରେ କ'ଣ ହୋଇଥିଲା ତୁମର 2014 ମସିହାରେ NDA ସରକାର ହୋଇଥିଲା। ତ ସେଇଗୁଡ଼ିକ କ'ଣ କରିବ ନା ପଏଣ୍ଟ ଆଉଟ୍ କରିକି ତୁମେ ଲେଖିପାରିବ, ଯାହାକି ତୁମର ଏକ୍ଜାମରେ 100% ମାର୍କ ଆଣିବା ପାଇଁ 100% ତୁମେ ସକ୍ସେସ୍ ହୋଇପାରିବ। ତ ଆଜି ଆମେ କ'ଣ ଡିସ୍କସନ୍ କଲେ ଷ୍ଟୁଡେଣ୍ଟସ୍ ନା ତୁମର ଯେଉଁ ଭାରତର ଦଳୀୟ ବ୍ୟବସ୍ଥା ଅଛି, ତୁମ ଭାରତର ପାର୍ଟି ସିଷ୍ଟମ୍ ଇନ୍ ଇଣ୍ଡିଆ, ତ ସେଠାରେ ମୋଷ୍ଟ ସିଲେକ୍ଟିଭ୍ ପାଞ୍ଚଟି ଯେଉଁ ତୁମର ଅଛି 3 ମାର୍କ କ୍ୱେଶ୍ଚନ୍ ଆନ୍ସର୍, ତ ସେଗୁଡ଼ିକ ଡିସ୍କସନ୍ କଲେ। ଯଦି ଆଜିର ଭିଡ଼ିଓଟି ତୁମମାନଙ୍କୁ ବା ଆଜିର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ଆମ କ୍ଲାସ୍ଟିକୁ ଲାଇକ୍ କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ତୁମ ସାଙ୍ଗମାନଙ୍କ ପାଖକୁ ଆମ ଭିଡ଼ିଓଟି ସେୟାର କରିବ। ତ ନେକ୍ସଟ କ୍ଲାସ୍ରେ ଗୋଟେ ନୂଆ ଟପିକ୍ ସହିତ ଦେଖା ହେବା। ତ ଆଜି ପାଇଁ ଏତିକି, thank you.